ଘରେ ଯଦି କିଛି ପରିବା ନଥାଏ, ଆଉ ଯାହାର ଟେନସନ ଥାଉ ପଛେ, କିନ୍ତୁ ଆମ ଓଡିଆ ମାନଙ୍କର ଜମା ବି ଚିନ୍ତା ନଥାଏ, କାରଣ ପ୍ରତ୍ୟେକ ଓଡିଆଙ୍କ ଘରେ ଥାଏ ପ୍ରିୟର ଭୁଲରେ ବି ଆଳୁ ସରି ଯାଇଥାଏ ନା, ପଡୋଶୀ ଘରେ ଯାଇ ଦୁଇ ଚାରିଟା ଆଳୁ ଆଣି ଆମେ ଚଳିଯାଉ।
ଯଦି ବି
ସେମିତି ଆମ ଘରେ ଆଜି ଡିନର ବନେଇଲା ବେଳକୁ ସବୁ ପରିବା ସରିଯାଇଥିଲା। ମୁଁ ଭାବିଲି ଆଜି କଣ ବନେଇବି, ରୁଟି ସହ କଣ ଖାଇବୁ ଯେ। ଏପଟେ ମୋର ଭିଡିଓ ଏଡିଟ୍ କରିବାର ଥିଲା। ଜଲ୍ଦି ଜଲ୍ଦିରେ କିଛି କଣ ବନେଇବି ଭାବି ପାରିଲିନି।
ସଙ୍ଗେ ମାକୁ ଯାଇକି କହିଲି, ମା, ମୁଁ ଆଜି କିଛି କରିପାରିବିନି, ଯାହା ଦେଖିବୁ ପରିବା ନାହିଁ ଘରେ। ମା କହିଲା, ଆଜି ରାତିଟା ଯାହା ହେଲେ ବି କରିଦେବା, କାଲି ସକାଳୁ ପରିବା ଆଣିଲେ ଖାଇବା। ହେଲେ ମୁଁ କହିଲି, ଆଲୋ ଏବେ ତାହେଲେ କଣ କରିବି, କିଛି ସର୍ଟରେ କହ। ମା କହିଲା, ଟେବୁଲ ଉପରେ କିଛି ଉଷୁନା ଚାଉଳ ଭିଜେଇଥିଲି, ତାକୁ ବାଟିକି ସବୁ ଆଳୁ, ପିଆଜ, ଲଙ୍କା ମିଶେଇକି ଗୋଟେ ପିଠା କରି ଖାଇବା।
ପାଗକୁ ସେଇଟା ବଢିଆ ଲାଗିବ। ଏମିତିରେ ବି ବହୁତ ଦିନ ହେଲା ସେମିତି ପିଠା ଆମେ ଖାଇନୁ। ମା କହିଲା, ମୁଁ ଯେତେବେଳେ ଛୋଟ ଥିଲି ମୋ ମା ଆମକୁ କରିଦିଏ, ଏଇ ପିଠା ଖୁଆଏ। ଆଉ ତୋର ମନେ ଅଛି ନା, ତୁମେ ଯେତେବେଳେ ଛୋଟ ଥିଲ ମୁଁ ବି ତମକୁ ବନେଇକି ଖୁଆଇ ଦଉଥିଲି?
ମା, ମୋର ସବୁ ମନେ ଅଛି। ମୁଁ ଭାବିଲି ମୋ ପୁରୁଣା ଦିନ ତ ମନେ ପଡିଲା, ମୋ ସାଙ୍ଗମାନଙ୍କ ସହିତ ସେୟାର କରିଦେବି ଭିଡିଓଟା, ମୋ ପରି ସେମାନେ ସ୍ମୃତିକୁ ମନେ ପକେଇବେ ଆଉ।